ହାତୀ ଉପଦ୍ରବ, ଏକର ଏକର ଧାନ ଫସଲ ନଷ୍ଟ। ଚଳିତ ବର୍ଷ ଭଲ ବର୍ଷା ଯୋଗୁଁ କ୍ଷେତରେ ଫସଲ ଭଲ ହୋଇଥିବା ବେଳେ ହାତୀ ଦାଉ ସାଧିଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବନାଞ୍ଚଳ ଅଧିନସ୍ଥ ସଣୁଆଁ, ରାଣୀଶାଳ ଏବଂ ପାଟମୁଣ୍ଡା ଗାଁରେ ହାତୀ ଧାନ କ୍ଷେତରେ ପଶି ଫସଲ ନଷ୍ଟ କରିଛନ୍ତି। ଫଳରେ ଚାଷୀ ଏବେ କ୍ଷତିରେ ପଡ଼ିଛନ୍ତି। ଏନେଇ ଘଟଣାସ୍ଥଳରେ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋଇଡା ପ୍ରତିନିଧି ସୁନୀଲ ପଣ୍ଡା।
କ୍ଷେତରେ ହସୁଛି ଧାନ ଫସଲ, କିନ୍ତୁ ଅପରପକ୍ଷରେ ଦୁଃଖ ଭରି ଦେଇଛି ବଣୁଆ ହାତୀ। ଇଏ ଦେଖନ୍ତୁ ଚିତ୍ର, ଚଳିତ ବର୍ଷ ଯେଉଁଭଳି ଭାବରେ ଧାନ କ୍ଷେତରେ ଧାନ ଗୁଡ଼ିକ ଲହରୀ ଖେଳୁଛି ଏବଂ କେନ୍ଦା ବାହାରିବା ପରେ ପୁରା ସବୁଜମୟ ହେଇସାରିଛି ସବୁ କ୍ଷେତ ଯଦି ଆମେ ଦେଖିବା। କିନ୍ତୁ ଏଇ ପରିସ୍ଥିତିରେ ଯେତେବେଳେ ବଣୁଆ ହାତୀ ଗାଁକୁ ପ୍ରବେଶ କରୁଛନ୍ତି ଆଉ ଧାନ ବିଲକୁ ପ୍ରବେଶ କରୁଛନ୍ତି, ଇଏ ହେଉଛି ତାର ସବିଶେଷ ଚିତ୍ର। କାରଣ ଯେ ଯୋଉ ରହିଛନ୍ତି ହାତୀ ରହିଛନ୍ତି, ହାତୀର ପାଦରେ ଏକର ଏକର ଧାନ ଫସଲ ନଷ୍ଟ ହେଉଛି। କିନ୍ତୁ ଏମାନେ ଯୋଉ ରହିଛନ୍ତି ପୁରା କୋଇଡା ଅଞ୍ଚଳ ରହିଛି, ଏ କୋଇଡା ଅଞ୍ଚଳରେ ଯଦି ଆମେ ଚାଷୀଙ୍କ କଥା କହିବା, ସଣୁଆଁ, ରାଣୀଶାଳ ଏବଂ ପାଟମୁଣ୍ଡା ଅଞ୍ଚଳ ଧାନ ପାଇଁ ପ୍ରସିଦ୍ଧ। କାରଣ ଏମାନେ ଧାନ ଚାଷ କରିଥାନ୍ତି, ସେଇ ଧାନରେ ଯାହା ହୁଏ ଏମାନେ ତାଙ୍କର ପରିବାର ଯେ କି ଭରଣ ପୋଷଣ କରିଥାନ୍ତି। କିନ୍ତୁ ଏଭଳି ପରିସ୍ଥିତି ହେଇଛି, ମୋ କ୍ୟାମେରା ପର୍ସନ ଚିତ୍ର ଦେଖାଉଛନ୍ତି, ପୁରା ଇଏ ଯୋଉ କ୍ଷେତଟି ରହିଛି ଯେଉଁ ଚାଷୀଙ୍କର, ଇଏ ପାଖାପାଖି 70% ଯୋଉ ଧାନ ଫସଲ ରହିଛି ତାକୁ ପାଦରେ ଦଳି ନଷ୍ଟ କରିଛନ୍ତି ବଣୁଆ ହାତୀ। ଯିଏ ରହିଛନ୍ତି ଚାଷୀ ରହିଛନ୍ତି, ତାଙ୍କ ସହିତ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କେତେ ଏ ବର୍ଷ ଚାଷ ହେଇଥିଲା? ଏ ବର୍ଷ ତ ଭଲ ଚାଷ ହେଇଛି, ବର୍ଷା ହେଇଛି ଏବଂ ଯେ କି ସୁନାର ଫସଲ ଆପଣଙ୍କର କ୍ଷେତରେ ରହିଛି, ଇଏ ଘରକୁ ଯିବ ନା ପୁରା ହାତୀ ପାଦ ତଳେ ଯିବ?
ହାତୀ ପାଦ ତଳେ ଯିବାକୁ ଯାଉଛି ତ ଏବେ, ଆଉ କଣ ଆଉ ଯିବ? ଦେଖୁଛନ୍ତି ସବୁ ଡେଲି ରାତି ସନ୍ଧ୍ୟା ବାତ୍ୟା ମାନେ 6 ଅନ୍ଧାର ହେଇତେ ହେଇତେ ହାତୀ ପହଞ୍ଚୁଛନ୍ତି। କେବେ 3ଟା, କେବେ 2ଟା, କେବେ 7ଟା, କେବେ 5ଟା, ଆଉ କେବେ ଗୋଟେ। ସିଏ ହଜାର ହଜାର ଲୋକ ବି ମାରି ସାରିଲାନି, ତାକୁ ବି ସରକାର କେହି କିଛି ଉପହାର ଦଉଛନ୍ତି ଯେ ଆହୁରି ଭଲ କରୁଛି ବୋଲିକି ତାକୁ ସରକାର ଖୁସି ମାନୁଛି। ଆଉ ଯେତେ ଗରିବ ମାନଙ୍କର, ଯେତେ ଆମର ଚାଷୀ ଭାଇ ମାନଙ୍କର ଯେତେ ଚାଷ ନଷ୍ଟ କରୁଛି କି ଆଜି ଫରେଷ୍ଟର ବାଲାକୁ କହିଲେ ବି ହଁ ଯାଉଛୁ। ଇଏ ଯେତେରେ ଆଖପାଖର ବେକାରୀ ଗରିବ ପିଲାକୁ ଜୁଡ଼େଇ ଦେଇଛନ୍ତି, ରାତି ଦିନ 24 ଘଣ୍ଟା ଖଟେଇକିରି ସିଏ କହୁଛନ୍ତି ହାତୀ ବି ପଛରେ ଦୌଡ଼, ପଇସା ନାଗି ସେ ଜୀବନ ପାଇଁ ସେ ହାତୀକି ବି ଜମି ଭିତରେ ବି ପଶୁଛନ୍ତି। ଲେକିନ ଫରେଷ୍ଟର ବାଲା କିଛି ଦେଖୁନାହିଁ କି ଆସିକିରି ସହଯୋଗ କିଛି କରୁନାହିଁ।
ଆମକୁ ଆଜ୍ଞା ଥରେ ବି ତ କ୍ଷତିପୂରଣ କିଛି ମିଳିନାହାନ୍ତି। ଚାଷୀ କରୁଛନ୍ତି, ଦେଉଛନ୍ତି ପଟା, ପ୍ଲଟ ନମ୍ବର ପଟା ଦେଲୁ, ଯାହା କଲୁ ତାହା ମାନେ ଦେଲୁ, ତାପରେ ପଇସା ଦିନେ ବି ମିଳିନାହାନ୍ତି। କିନ୍ତୁ ଫରେଷ୍ଟ ବାଲା ଆସୁଛନ୍ତି, କେତେବେଳେ ମୁହଁ ମାରିକି ଯାଉଛନ୍ତି, କେତେବେଳେ ଯାହା କରୁଛନ୍ତି। ସୋଲାର ଲାଇନ୍ କରିବ ବୋଲିକି ରେଞ୍ଜର ବାବୁ ଆସିଥିଲେ, ରେଞ୍ଜର ସାହେବ ଆସିଥିଲେ, ସେ ପ୍ରସ୍ତୁତି ଦେଲେ, ଡବଲ ତାର ଲୁହା ଖୁଣ୍ଟିରେ କରିଦେବୁ ବୋଇଲେ, କାହିଁ ସୋଲାର ଲାଇନ୍ ନାହିଁ। କି ଟିଚ୍ ଲାଇଟ୍ ଦେମୁ କହିଲେ ଟିଚ୍ ଲାଇଟ୍ ବି ନାହିଁ, ଟର୍ଚ ଦେମୁ କହିଲେ ଟର୍ଚ ବି ନାହିଁ। କିମ୍ବା ଯେଉଁ ଦୁଇ ଚାରିଟା ପିଲା ରଖିଛନ୍ତି ହାତୀ ସାଥୀ ବୋଲି, ସିଏ ଗୋଟେ ଗାଡ଼ିଟେ ଦେଇଛନ୍ତି, ଭଗା ଦଦରା ଗାଡ଼ି ଗୋଟେ, ସିଏ କେତେବେଳେ ଷ୍ଟାର୍ଟ ହେଉଛି, କେତେବେଳେ କୋଉଠି ଷ୍ଟାର୍ଟ ବନ୍ଦ ହେଇଯାଉଛି। ସେଇଭଳି ଗାଡ଼ିରେ ଗୋଟେ ସିଏ ମାନେ ବୁଲୁଛନ୍ତି ବେଳା ବେଳା। କିନ୍ତୁ ହାତୀକି ମାନେ ଗୌଡ଼େବେ କ'ଣ କରିବେ? ଦୁଇ ଚାରିଟା ଲୋକ କ'ଣ କରିପାରିବେ? ତାଙ୍କ ପାଖରେ ଗୋଟେ ଟର୍ଚ ଅଛି, କାହା ପାଖରେ ଗୋଟେ ଟର୍ଚ ନାହିଁ, ତାପରେ ଲାଇଟ୍ ନାହିଁ, ତାପରେ ହାତୀ ତ କ'ଣ କରିବେ? ସେ ଠେଲି ପାରିବେ? ତାପରେ ଯଦି ସୋଲାର ଲାଇନଟାକୁ ଯଦି ଆମକୁ ଯଦି ଲାଇଟ୍ ଯଦି କିଛି ହୁଅନ୍ତା, ତାହେଲେ ଆମେ ଚିରକୃତ ହେଇତୁ ବୋଲି ଆମକୁ ଉପମାନ ଏତିକି କହିକି ରଖୁଛୁ।
ଆଜ୍ଞା, କେତୋଟି ହାତୀ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏବଂ ସକାଳୁ ଆପଣଙ୍କ କ୍ଷେତକୁ ଆସୁଛନ୍ତି?
ପ୍ରତ୍ୟେକ ଦିନ ଗୋଟେ, 5ଟା, 7ଟା, 12ଟା ଏଇଭଳିକା। କେତେବେଳେ କେଉଁ ହାତୀ ଆସୁଛନ୍ତି ତାଙ୍କୁ ଜଣା ନାହିଁ। କିନ୍ତୁ ଗୋଟେ ତ ମାରାତ୍ମକ ହାତୀ, ସେ ହାତୀ ଆସିଲା ମାନେ ଲୋକଙ୍କୁ ମାରିବାକୁ ଦୌଡ଼େଇ ଆଣୁଛି। ଲୋକ ଭୟରେ ଛିନଛିତ୍ର ହେଇ ଦୌଡୁଛନ୍ତି।
ଦେଖନ୍ତୁ ସାର୍, ଆମେ ଯୋଉ କଷ୍ଟ କରିଛୁ, ଆଜି ଗୋଟେ ଲୋକ ମାନେ ଭୂତିଆରି କଲା ମାନେ ଆମେ ହଜାର ହଜାର ଟଙ୍କା ଟ୍ରାକ୍ଟରରୁ ନେଇକରି ମୂଲିଆଣି ନେଇକରି ମାନେ ହଜାର ହଜାର ଟଙ୍କା ଆମେ ଫୋପାଡ଼ି ଦେଇଛୁ ଚାଷ ପାଇଁ, ଏକା ଖାଲି ଆମର ପରିବାର ପୋଷିବା ପାଇଁ। କିନ୍ତୁ ଏବେ ଯୋଉ ଏତେ ଅନିଷ୍ଟ ହେଇଯାଇଛି, ହାତୀର ସଂଖ୍ୟା ବଢିଯାଇଛି, ତ ଆସିକିରି ବିଲରେ ଏବେ ମାଣ୍ଡିକିରି ଯୋଉ ଗଳା ଚକଟା କରିକିରି ଯୋଉ ଯେତିକି ମାଣ୍ଡୁଛନ୍ତି ଖାଉଛନ୍ତି ଯେତିକି, କିନ୍ତୁ ମାଣ୍ଡିବାର ଦୁଇ ଡବଲ ଖର୍ଚ୍ଚ କରିଦଉଛନ୍ତି। ତ ଆମେ ଏବେ କଣ କରିବୁ? ଫରେଷ୍ଟର ଡିପାର୍ଟକୁ କହିଲା ବେଳେ ସିଏ ଲାଇଟ୍ ଦେମୁ, ଟ୍ୟୁବ ଲାଇଟ୍ ଦେମୁ, ତାର ପାଇଁ କିଛି ନା ପର୍ଯ୍ୟନ୍ତ ବ୍ୟବସ୍ଥା ନାହିଁ। ଯୋଉ 4-5 ଜଣ ଅଛନ୍ତି ସେ କଣ କରିବେ?
ଧାନ ପାଚିବା ପରେ ସୁନାର ଫସଲ କିଭଳି ଭାବରେ ଯାଇକି ଖେଳି ଉଠୁଛି। ଆଶା ଥିଲା ଚାଷୀଙ୍କର ୟାକୁ ଘରକୁ ନେଇଥାନ୍ତେ, ଘରକୁ ନେବା ପରେ ଅମଳ କରିଥାନ୍ତେ, କିନ୍ତୁ ଏବେ ଏଭଳି ପରିସ୍ଥିତି ହେଲାଣି ଇଏ ଆଉ ଘରକୁ ଯିବନି, କାରଣ ହାତୀର ପାଦ ତଳେ ସମ୍ପୂର୍ଣ୍ଣ ଫସଲ ନଷ୍ଟ ହେବ। ଆମେ ଆଶା କରିବୁ ବନ ବିଭାଗ ଏବଂ ଡିଏଫଓ ଏଥିରେ ନଜର ଦେଇ ତୁରନ୍ତ ଏମାନଙ୍କୁ କ୍ଷତିପୂରଣ ଦେବା ସହିତ ଏମାନଙ୍କର ଯାହା ଅଭିଯୋଗ ରହିଛି ଯେ ଟର୍ଚ୍ଚ ଲାଇଟ୍ ହଉ, ଷ୍ଟ୍ରିଟ୍ ଲାଇଟ୍ ହଉ, ଏମାନଙ୍କୁ ଯୋଗାଇ ଦେବେ। ସଣୁଆଁ ଗାଁରୁ ସୁନୀଲ କୁମାର ପଣ୍ଡା, ଓଟିଭି।
ମଣିଷ ରୂପୀ ଭଗବାନ ଆମ ବାପା ମା।
ହର ହର ମହାଦେବ।
ଅଭିର ସବୁ ଦାୟିତ୍ୱ ତତେ ଲାଗିଲା କାଳିଆ।